ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶଶୀ ଆପଣଙ୍କମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଜହ୍ନି ଆଳୁ ପୋସ୍ତର ରେସିପି। ଦେଖିବାକୁ ଯେମିତି ୟମି, ଖାଇବାକୁ ବି ସେମିତି ସ୍ୱାଦିଷ୍ଟ, ଟେଷ୍ଟି ଟେଷ୍ଟି। ଛୋଟ ପିଲାଙ୍କ ଠାରୁ ବଡ଼ ସମସ୍ତେ ଏହାକୁ ଖାଇବାକୁ ଭଲ ପାଇବେ ଯଦି ଏହିପରି ଭାବରେ ଆପଣମାନେ କରନ୍ତୁ। ଜହ୍ନିକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ କାଟି ନେବେ। ଆଳୁ ବି ଚୋପା ଛଡ଼େଇକି ଟିକେ ଲମ୍ବା ଲମ୍ବା କରି କାଟି ନେବେ। 10-15 ପାଖୁଡ଼ା ରସୁଣ ନେବେ, ପିଆଜ ଗୋଟେ କାଟିକି ନେବେ, ପୋସ୍ତ 2 ଚାମଚ ଭିଜେଇକି ନେବେ। ଚାଲନ୍ତୁ ଏବେ ବନାଇବା ଆମର ରେସିପି। ଗ୍ୟାସ୍ ଅନ୍ କରିକି ପ୍ରଥମେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ଆମେ 2 ଚାମଚ ତେଲ ଦେବା। ତେଲ ଦେଲା ପରେ ଆମେ ସେଥିରେ ଯେଉଁ ଆଳୁ କାଟିକି ରଖିଥିଲେ ତାହାକୁ ପକାଇ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଭାଜିବା। ଏହି ସମୟରେ ଲୁଣ ଦେଲେ ଆଳୁରେ ଲୁଣ ଟାଣି ନେବ, ତ ଆଳୁ ଆମର ଅଲଣା ଲାଗିବ ନାହିଁ। ଏହାକୁ ଘୋଡ଼ାଇକି ଟିକେ ଆଳୁ ସିଝିବା ପାଇଁ ଛାଡ଼ିବା। ଏବେ ମସଲା କ'ଣ ନେବା? ଯେଉଁ ରସୁଣ ଆମେ ନେଇଥିଲେ, ପିଆଜ, ରସୁଣ ଆଉ ପୋସ୍ତ, ତାହାକୁ ବାଟି ନେବା। ଏହିପରି ଭାବରେ ଆମେ ବାଟି ନେବା। ଏପଟେ ଚାଲନ୍ତୁ ଦେଖିବା ଆମର ଆଳୁ କେତେ ଦୂର ଗଲା। ଆଳୁ ଆମର ହେଇ ଆସିଲାଣି, ଆମକୁ ବେଶୀ ଭାଜିବାର ନାହିଁ। ଏହା ସାଙ୍ଗରେ ଆମେ ଜହ୍ନି ପକାଇକି ବି ଭାଜିବା। ଏବେ ଯେଉଁ ଜହ୍ନି ଆମେ କାଟିକି ରଖିଥିଲେ ତାହାକୁ ମଧ୍ୟ ପ୍ୟାନ୍ରେ ଦେଇଦେବା। ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ପୁରା ଫୁଲ୍ ଅଛି ଜହ୍ନି। ଯେତେବେଳେ ଜହ୍ନି ମଉଳିଯିବ, ଆମେ ତାହାକୁ ପ୍ୟାନ୍ରୁ ବାହାର କରିନେବା। ଏବେ ଜହ୍ନିକୁ ଆମେ ଫୁଲ୍ ଆଞ୍ଚରେ ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ଜହ୍ନି ମଉଳି ଆସିଲାଣି। ଏବେ ଆମେ ଆଉ ଅଳ୍ପ ସମୟ ଭାଜିଲା ପରେ ଆମେ ତାକୁ କାଢ଼ି ନେବା। କାଢ଼ି ନେଲା ପରେ ଆମେ ମସଲା ସଜାଡ଼ିକି ଯେଉଁ ରଖିଥିଲେ, ଏବେ ତାହାକୁ ଆମେ କରିବା। ଚାଲନ୍ତୁ, ଏବେ ଜହ୍ନି ହେଇଗଲାଣି। ଏବେ କାଢ଼ି ନେଇକି ଗୋଟେ ପ୍ୟାନ୍ରେ ବଡ଼ ଚାମଚ ତେଲ ଦେବା। ତେଲ ଦେଲା ପରେ ଜିରା ଟିକେ ଫୁଟେଇବାକୁ ଦେବା ହାଫ୍ ଚାମଚ, 2 ଖଣ୍ଡ ଡାଲଚିନି ଦେବା। ଡାଲଚିନି ଫୁଟିଗଲା ପରେ ଆମେ ଯେଉଁ ମସଲା ରେଡ଼ି କରିକି ରଖିଥିଲେ, ପିଆଜ, ରସୁଣ ଆଉ ପୋସ୍ତର ପେଷ୍ଟ, ଆମେ ତାହାକୁ ଦେଇଦେବା। ଏହାକୁ ଦେଲା ପରେ ଆମେ ସେଥିରେ କିଛି ହଳଦୀ ଏବଂ କାଶ୍ମୀରୀ ଲାଲ ମିର୍ଚ ଆଉ ଜିରା ହାଫ୍ ଚାମଚ ଦେବା। ଦେଲା ପରେ ଭଲ ଭାବରେ ତାକୁ ମିକ୍ସ କରିନେବା। କାଶ୍ମୀରୀ ଲାଲ ମିର୍ଚ ଦେଲା ପରେ ଆମର ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ମସଲାକୁ ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ କଲା ପରେ ଦେଖନ୍ତୁ, ଏହିପରି ଭାବରେ ଫ୍ରାଏ କରିବା। ଟିକେ ଅଳ୍ପ ପାଣି ଦେଇ ଆମେ ତାକୁ ମସଲାଟାକୁ ଫ୍ରାଏ କରିନେବା। ଫ୍ରାଏ କଲା ପରେ ଆମେ ଯେଉଁ ଟମାଟୋ ରଖିଥିଲେ, ସେ ଟମାଟୋ ଦୁଇଟିକୁ କାଟି ଆମେ ସେଥିରେ ଦେବା। ଦେଖନ୍ତୁ, ମସଲା ଆମର କେମିତି ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଟମାଟୋ କାଟିକି ଦେଇଦେବା। ଟମାଟୋ ଦେଲା ପରେ ଆମେ ସେଥିରେ କିଛି ଲୁଣ ଦେବା। ଲୁଣ ଦେବା ଦ୍ୱାରା ଟମାଟୋ ଆମର ଶୀଘ୍ର ସିଝିଯିବ। ଲୁଣ ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେଇ ତାକୁ ଫ୍ରାଏ କରିବା। କିନ୍ତୁ ଏବେ ଟିକେ ଟମାଟୋ ସିଝିବା ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଟମାଟୋକୁ ସିଝାଇବା। ଏବେ 2ଟି କଞ୍ଚା ଲଙ୍କା କାଟିକି ସେଥିରେ ପକାଇବା। କାଟି ପକାଇଲା ପରେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଆମର ମସଲା ହେଇ ଆସିଲାଣି, ତେଲ ବି ଉଠି ଆସିଲାଣି। ଦେଖନ୍ତୁ, ଏବେ ଆଉ ଟିକେ ଘୋଡ଼େଇକି ସିଝେଇବା। ଏବେ ଆମର ଟମାଟୋ ପୁରା ସିଝିଗଲାଣି, ମସଲା ସାଙ୍ଗରେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ଜହ୍ନି ଆଉ ଆଳୁ ଭାଜିକି ରଖିଥିଲେ, ତାହାକୁ ପକାଇଦେବା। ପକାଇଲା ପରେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଗୋଳାଇ ନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। ଯଦି ମୋ ଭିଡ଼ିଓରେ ନୂଆ ଥିବେ ମୋ ଚ୍ୟାନେଲରେ କେହି, ତ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ବି କରିନେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ଯିବ। ଦେଖନ୍ତୁ, ଘୋଡ଼େଇକି ଆମେ କିଛି ସମୟ ରଖିଥିଲେ, ଏବେ ଘୋଡ଼ା କାଢ଼ିକି ତାକୁ ଚଲେଇ ନେବା। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ଜହ୍ନିରେ ମସଲା ମିକ୍ସ ହେଇଗଲାଣି। ଏହିପରି ଭାବରେ ଆମେ ତାକୁ ବାରମ୍ବାର ଚଲାଉଥିବା। ଏବେ ଅଳ୍ପ ଟିକେ ପାଣି ଦେଇ ଆମେ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଆଉ ତାକୁ ଘୋଡ଼ାଇବାନି। ବିନା ଘୋଡ଼ାରେ ଆମେ ତାକୁ, ଆମର ତ ଜହ୍ନି ଆଳୁ ସିଝି ଯାଇଛି, ତ ବିନା ଘୋଡ଼ାରେ ଆମେ ତା'ର ପାଣି ମରିବା ପାଇଁ ଛାଡ଼ିବା। ପାଣି ଆମର ଶୁଖି ଆସିଲେ ଆମର ଜହ୍ନି ଆଳୁ ପୋସ୍ତ ରେଡ଼ି। ଏବେ ଦେଖନ୍ତୁ, ପାଣି ଆମର ମରି ଆସିଲାଣି। ଆମର ଜହ୍ନି ଆଳୁ ପୋସ୍ତ ready. Thank you for watching. Jay Jagannath. ଶୁଭରାତ୍ରି।